ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ସପ୍ତମ ଅଧ୍ୟାୟ ଜାପାନ ଅନୁଭୂତିର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟି ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଆମେ ଜାଣିନେବା ଜାପାନ ଅନୁଭୂତିର କବିଙ୍କ ନାମ। ଜାପାନ ଅନୁଭୂତିର କବିଙ୍କ ନାମ ହେଲା ସନାତନ ପଣ୍ଡା। ଏବେ ଆମେ ଅଭ୍ୟାସ କାର୍ଯ୍ୟଟି ଡିସ୍କସନ୍ କରିନେବା। 1 ନମ୍ବର, ଆସ କଥାବାର୍ତ୍ତା ହେବା। କ, ଜାପାନ ଦେଶ ଆଉ କେଉଁ ନାମରେ ଜଣାଶୁଣା? ଏହାର ଉତ୍ତରରେ ଲେଖିବା, ଜାପାନ ଦେଶ ସୂର୍ଯ୍ୟୋଦୟର ଦେଶ ନାମରେ ଜଣାଶୁଣା। ଖ, ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ କେତେ ତଫାତ୍ ଥାଏ? ଏହାର ଉତ୍ତରରେ ଲେଖିବା, ଜାପାନର ସମୟ ଓ ଭାରତର ସମୟ ମଧ୍ୟରେ 3 ଘଣ୍ଟା 30 ମିନିଟ୍ ତଫାତ୍ ଥାଏ। ଗ ନମ୍ବର, ଜାପାନର ରାସ୍ତାରେ ଟ୍ରାଫିକ୍ ନିୟନ୍ତ୍ରଣ କିପରି ହୋଇଥାଏ? ଏହାର ଉତ୍ତରରେ ଲେଖିବା, ଜାପାନର ରାସ୍ତାରେ ଟ୍ରାଫିକ୍ ଲାଇଟ୍ ସଂକେତ ଦ୍ୱାରା ଟ୍ରାଫିକ୍ ନିୟନ୍ତ୍ରଣ ହୋଇଥାଏ। ଘ ନମ୍ବର, ଜାପାନୀମାନେ ବର୍ଜ୍ୟବସ୍ତୁରୁ କ'ଣ ସବୁ ବ୍ୟବହାର୍ଯ୍ୟ ପଦାର୍ଥ ତିଆରି କରିଥାନ୍ତି? ଏହାର ଉତ୍ତରରେ ଲେଖିବା, ଜାପାନୀମାନେ ବର୍ଜ୍ୟବସ୍ତୁରୁ ନାନା ରଙ୍ଗର ପୋଷାକ, ଟ୍ରେ, ବୋତଲ ଇତ୍ୟାଦି ତିଆରି କରିଥାନ୍ତି। ୱ ନମ୍ବର, ଜାପାନୀମାନେ ଅନ୍ୟମାନଙ୍କୁ କିପରି ଅଭିବାଦନ ଜଣାଇଥାନ୍ତି? ଏହାର ଉତ୍ତରରେ ଲେଖିବା, ଜାପାନୀମାନେ ଅନ୍ୟମାନଙ୍କୁ ଅତି ସରଳ ଓ ନମ୍ର ଭାବରେ ପୁରା ଅଣ୍ଟାରୁ ନଇଁ ଅଭିବାଦନ ଜଣାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 2 ନମ୍ବର, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପର୍କ ଥିବା ଶବ୍ଦକୁ ଗାର ଟାଣି ଯୋଡ଼ି ନେବା। ଯେମିତି ଏଠାରେ ଉଦାହରଣ ଦେଇଦେଇଛି, ଖାଲ ଢିପ। ପ୍ରଥମେ ଆମେ ଗାର ଦେଇକି ଯୋଡ଼ି ନେବା ଓ ଏଠାରେ ପୁଣି ଲେଖିନେବା। ଗାର ଦେଇକି ଏମିତି ଯୋଡ଼ି ନେବା ଓ ଲେଖିବା ଖେଲ କୁଦ। ଏଠାରେ ଲେଖିନେବା ଖେଲକୁଦ। ତାପରେ ଧୂଲି ମାଟି, ସଭା ସମିତି, ଯାନବାହନ, ଯନ୍ତ୍ରପାତି, ରାସ୍ତାଘାଟ, ଏମିତି ଯୋଡ଼ିକି ତାକୁ ଏଠାରେ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 3 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀରେ ଶବ୍ଦ ଦେଇଛି ତ, ଏବଂ, ସେମିତି, ଯଦି, ମଧ୍ୟ। ତାକୁ ଆମେ ଠିକ୍ ଭାବରେ ରଖିବା। କ, ମୁଁ ଡ୍ୟାସ୍ ଯିବି ତେବେ ତୋ ପାଇଁ ପୋଷାକ କିଣିନେବି। ଏଠାରେ ଆମେ କ'ଣ ଲେଖିବା? ଯଦି। ମୁଁ ଯଦି ଯିବି ତେବେ ତୋ ପାଇଁ ପୋଷାକ କିଣିନେବି। ଖ, ରୀତି ଯେମିତି ରୂପରେ ସୁନ୍ଦର ଡ୍ୟାସ୍ ଗୁଣର ମଧ୍ୟ ଅଧିକାରିଣୀ। ଏଠାରେ ଲେଖିବା ସେମିତି। ରୀତି ଯେମିତି ରୂପରେ ସୁନ୍ଦର, ସେମିତି ଗୁଣର ମଧ୍ୟ ଅଧିକାରିଣୀ। ଗ, ବାପା ପୋଷାକ ଡ୍ୟାସ୍ ମିଠେଇ ଦେଲେ। ଏଠାରେ କ'ଣ ଲେଖିବା? ଏବଂ। ବାପା ପୋଷାକ ଏବଂ ମିଠେଇ ଦେଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଘ ନମ୍ବର, ତୁ ଆସିଲା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ଡ୍ୟାସ୍। ଏଠାରେ ଲେଖିବା ମଧ୍ୟ। ତୁ ଆସିବା ବେଳେ ତୋ ଅପାକୁ ସାଙ୍ଗରେ ଆଣିବୁ ମଧ୍ୟ। ତୁ ଡ୍ୟାସ୍ ଆଗରୁ ତାଙ୍କୁ ଦେଖିନଥିଲୁ, ତେବେ ଚିହ୍ନିଲୁ କିପରି? ଏଠାରେ ଲେଖିବା ତ। ତୁ ତ ଆଗରୁ ତାଙ୍କୁ ଦେଖିନଥିଲୁ, ତେବେ ଚିହ୍ନିଲୁ କିପରି? 4 ନମ୍ବର, ତଳ ଶବ୍ଦଗୁଡ଼ିକର ବିପରୀତ ଲିଙ୍ଗ ପ୍ରକାଶ କରୁଥିବା ଶବ୍ଦ ଲେଖିବା। ଏହାର ଉତ୍ତର ଗୁଡ଼ିକ ଲେଖିନେବା। ଯେମିତି ପ୍ରଥମେ ଦେଇଛି ଶିକ୍ଷିକା, ତାକୁ ଲିଙ୍ଗ ପରିବର୍ତ୍ତନ କଲେ ଶିକ୍ଷକ, ପରିଚାରିକା ପରିଚାରକ, ସଂଯୋଜିକା ସଂଯୋଜକ। ଏଠାରେ ଅଛି ଛାତ୍ର ଛାତ୍ରୀ, ବୟସ୍କ ବୟସ୍କା। 5 ନମ୍ବର, କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜା ଯାଇଛି। ଏହି ବାକ୍ୟରେ ଯେଉଁ ଶବ୍ଦ ତଲେ ଗାର ଦିଆଯାଇଛି ତାହା ଏକ କ୍ରିୟାପଦ। ସେହିପରି ତଳ ବାକ୍ୟ ଗୁଡ଼ିକରୁ ଯେଉଁ ଶବ୍ଦ ଗୁଡ଼ିକ କ୍ରିୟାପଦ ତା ତଲେ ଗାର ଦେବା। କ, ଆମେ ନରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଏଠାରେ କ୍ରିୟାପଦ କିଏ ହେବ ନା ଓହ୍ଲାଇଲୁ ହେଇଯିବ କ୍ରିୟାପଦ। ଆମେ ଓହ୍ଲାଇଲୁ ତଲେ ଗାର ଦେବା। ଓହ୍ଲାଇଲୁର ତଲେ ଗାର ଦେବା। ଖ, ସେମାନେ ପରସ୍ପର କଥା ହେଉଛନ୍ତି। ଏଠାରେ ହେଉଛନ୍ତି କ୍ରିୟାପଦ, ତେଣୁ ଆମେ ହେଉଛନ୍ତି ତଲେ ଗାର ଦେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଗ ନମ୍ବର, ଜାପାନୀମାନେ ଖୁବ୍ କମ୍ କଥା କୁହନ୍ତି। ଏଠାରେ କୁହନ୍ତି ହେଇଯିବ କ୍ରିୟାପଦ, ତା ତଲେ ଆମେ ଗାର ଦେବା। ଘ, ପିଲାମାନେ କାଲି ବଣଭୋଜି କରିବେ। କରିବେ ହେଇଯିବ କ୍ରିୟାପଦ, ଏଠାରେ ଗାର ଦେବା। ମୁଁ ଶିକ୍ଷକଙ୍କୁ ମୋ ଅସୁବିଧା ଜଣାଇଲି। ଏଠାରେ ଜଣାଇଲି ହେଇଯିବ କ୍ରିୟାପଦ, ଗାର ଦେଇଦେବା। 6 ନମ୍ବର, ବାମ ପାଖ ଗୋଲେଇର ଶବ୍ଦ ସହିତ ଡାହାଣ ପାଖ ଗୋଲେଇର ସମ୍ପର୍କ ଥିବା ଶବ୍ଦକୁ ଏକାଠି କରି ଲେଖିବା। ଯେମିତି ଗୋଟେ ଦେଇଦେଇଛି ନିଘୋଡ଼ ନିଦ, ପ୍ରଚଣ୍ଡ ଖରା, ଅତ୍ୟନ୍ତ ଆନନ୍ଦ, ଉତ୍କଟ ଗନ୍ଧ, କଠୋର ଦଣ୍ଡ, ଅସହ୍ୟ ଯନ୍ତ୍ରଣା, କୋମଳ ସ୍ୱର। ଏହିଭଳି ଭାବରେ ଆମେ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 7 ନମ୍ବର, ତଳ ଉକ୍ତି ଗୁଡ଼ିକରେ ରୀତା ଶବ୍ଦଟି ବାରମ୍ବାର ବ୍ୟବହୃତ ହୋଇଛି। ରୀତା ଶବ୍ଦ ବଦଳରେ ଆଉ ଯେଉଁ ପଦ ବ୍ୟବହାର କଲେ ବାକ୍ୟର ଅର୍ଥ ବଦଳିବ ନାହିଁ, ସେହି ପଦକୁ ତା ପାଖ ବନ୍ଧନୀ ମଧ୍ୟରେ ଲେଖିବା। ଯେପରି ରୀତା ଗୋଟିଏ ସୁନ୍ଦର ଝିଅ। ଏଠାରେ ରୀତା ବଦଳରେ ଦେଇଛି ସେ ତୃତୀୟ ଶ୍ରେଣୀରେ ପଢ଼େ। ଠିକ୍ ସେହିଭଳି ଆମେ ଏଠାରେ ଲେଖିବା। କରି ଦେଇଛି ରୀତାର ଡେସ୍ ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ଏଠାରେ ଆମେ କ'ଣ ଲେଖିବା? ତାର, ରୀତାର ବା ତାର ଗୋଟିଏ ଗୁଲୁଗୁଲିଆ ଭାଇ ଅଛି। ଖ, ରୀତାର ଡେସ୍ ବାପା ରୀତା ପାଇଁ ଓ ଡେସ୍ ଭାଇ ପାଇଁ ଦୁଇଟି ଖେଳଣା ଆଣିଲେ। ଏଠାରେ କ'ଣ ଲେଖିବା? ପ୍ରଥମରେ ଲେଖିବା ଆମେ ତାଙ୍କ ବାପା ରୀତା ପାଇଁ ଓ ତା ଭାଇ ପାଇଁ ଦୁଇଟି ଖେଳଣା ଆଣିଲେ। ଗ, ରୀତାକୁ ଡେସ୍ ବଡ଼ ଖେଳଣାଟି ଦେଲେ। ଏଠାରେ ରୀତା ବଦଳରେ କ'ଣ ଲେଖିବା ନା ତାକୁ ବଡ଼ ଖେଳଣାଟି ଦେଲେ। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 8 ନମ୍ବର, ଲୋକଟି ରାସ୍ତାରେ ସାଇକେଲ ଚଲାଇ ଯାଉଛି। ଏହି ବାକ୍ୟରେ ଗାର ଦିଆଯାଇଥିବା ଶବ୍ଦଟି ଗୋଟିଏ ଲୋକକୁ ବୁଝାଉଛି। ବହୁତ ଲୋକକୁ ବୁଝାଇବାକୁ ହେଲେ ବାକ୍ୟଟି ଏପରି ହେବ, ଲୋକମାନେ ରାସ୍ତାରେ ସାଇକେଲରେ ଯାଉଛନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକରେ ଗାର ଦିଆଯାଇଥିବା ପଦ ବଦଳରେ ବହୁତ, ଅନେକ ଅର୍ଥ ବୁଝାଇବା ପାଇଁ କ'ଣ ହେବ ସେହି ଅନୁସାରେ ବଦଳାଇ ଲେଖିବା। ପ୍ରଥମେ ଦେଖିନେବା କ, ଗାଈଟି ପଡ଼ିଆରେ ଚରୁଥିଲା। ଗୋଟେ ଗାଈକୁ କୁହାହେଇଛି, ସେଥିପାଇଁ ଗାଈଟି ଲେଖାହେଇଛି। ଆମେ ଅନେକକୁ କହିବାକୁ ହେଲେ କହିବା ଗାଈମାନେ ପଡ଼ିଆରେ ଚରୁଥିଲେ। ଖ, ସେଦିନ ମୁଁ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲି। ମୁଁ ତ ଆମେ ଲେଖିବା ସେଦିନ ଆମ୍ଭେମାନେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ଅନେକକୁ ବୁଝାଇବା ପାଇଁ ଆମେ ଆମ୍ଭେମାନେ ଲେଖିବା। ଗ, ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି। ଏଠାରେ ଜଣେ ମହିଳା କହିଛି, ଅନେକକୁ କହିବା ପାଇଁ ଆମେ ଲେଖିବା ମହିଳାମାନେ ଆମକୁ ଅପେକ୍ଷା କରିଛନ୍ତି। ଘ, ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ। ବସ୍ଟି ଗୋଟେକୁ କୁହାଯାଇଛି, ଅନେକକୁ ବୁଝାଇବା ପାଇଁ ଆମେ ଲେଖିବା ବସ୍ ଗୁଡ଼ିକ କାଲି ଏଠାରୁ ନବରଙ୍ଗପୁର ଯିବ। ଉଁ, କୃଷ୍ଣମୋହନ ବାବୁଙ୍କ ଝିଅଟି ଖୁବ୍ ଚାଲାକ। ଏଠାରେ ତାଙ୍କ ଗୋଟେ ଝିଅକୁ କୁହାଯାଇଛି, ଅନେକକୁ କହିବାକୁ ହେଲେ ଆମେ ଝିଅମାନେ ଲେଖିବା। କୃଷ୍ଣମୋହନ ବାବୁଙ୍କ ଝିଅମାନେ ଖୁବ୍ ଚାଲାକ। ପରବର୍ତ୍ତୀ ପ୍ରଶ୍ନ ଏବେ ଦେଖିନେବା। 9 ନମ୍ବର, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଲେଖିବା। କ, ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ଜାଣିପାରିଥିଲେ କିପରି? ଏହାର ଉତ୍ତରରେ ଲେଖିବା, ଜାପାନୀମାନେ ପରିଶ୍ରମୀ ବୋଲି ଲେଖକ ତାଙ୍କର ଅଙ୍ଗେ ନିଭା ଅନୁଭୂତିରୁ ଜାଣିବାକୁ ପାଇଲେ। ଖ, ଜାପାନୀମାନଙ୍କର ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ତୁମେ କ'ଣ ବୁଝୁଛ ଲେଖ। ଏହାର ଉତ୍ତରରେ ଲେଖିବା, ଜାପାନୀମାନେ ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶକୁ ଭଲ ପାଆନ୍ତି। ସେମାନେ ବର୍ଜ୍ୟବସ୍ତୁକୁ ଡଷ୍ଟବିନ୍ରେ ପକାନ୍ତି। ତେବେ ଡଷ୍ଟବିନ୍ ବ୍ୟବହାର ପ୍ରକ୍ରିୟାରୁ ସେମାନଙ୍କର ପରିଷ୍କାର ପରିଚ୍ଛନ୍ନତା, ପରିବେଶ ସଚେତନତା ଏବଂ ବର୍ଜ୍ୟବସ୍ତୁର ପୁନଃଚକ୍ରଣର ମନୋଭାବକୁ ସହଜରେ ବୁଝିହୁଏ। ଗ ନମ୍ବର, ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ବିଷୟରେ ଯାହା ଜାଣିଛ ଲେଖ। ଏହାର ଉତ୍ତରରେ ଲେଖିବା, ଜାପାନର 100% ଲୋକ ସାକ୍ଷର। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଶିଶୁମାନେ 4ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷ କେଜି ସ୍କୁଲକୁ ଯାଆନ୍ତି। ଏହାପରେ 7ରୁ 12 ବର୍ଷ ବୟସ ପର୍ଯ୍ୟନ୍ତ 6 ବର୍ଷ ପ୍ରାଥମିକ ଶିକ୍ଷା ଓ 13ରୁ 15 ବର୍ଷ ବୟସ ପର୍ଯ୍ୟନ୍ତ 3 ବର୍ଷର ଜୁନିୟର ହାଇସ୍କୁଲ ଶିକ୍ଷା ବାଧ୍ୟତାମୂଳକ। ଏହାପରେ 16 ବର୍ଷରୁ 18 ବର୍ଷ ପର୍ଯ୍ୟନ୍ତ ମଧ୍ୟ 3 ବର୍ଷ ହାଇସ୍କୁଲ ଶିକ୍ଷା ବ୍ୟବସ୍ଥା ରହିଛି। ଏହା ହିଁ ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା। ଘ ନମ୍ବର, ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ କାହିଁକି? ଏହାର ଉତ୍ତରରେ ଲେଖିବା, ଜାପାନରେ ପିଲାମାନଙ୍କ ପାଇଁ ଜଳଖିଆ ପାଇଁ ନିର୍ଦ୍ଧାରିତ ସମୟ 8ଟା ଅତିକ୍ରାନ୍ତ ହୋଇଥିବାରୁ 8ଟା ବାଜି 2 ମିନିଟ୍ ବିଳମ୍ବରେ ଆସିଥିବାରୁ ଭାରତୀୟ ପିଲା 3 ଜଣ ସେଦିନ ପ୍ରାତଃ ଭୋଜନ ଖାଇପାରିଲେ ନାହିଁ। ୱ ନମ୍ବର, ମନ ଜାଣି ଫଳ, ଏଥିରୁ ତୁମେ କ'ଣ ବୁଝ? ଏହାର ଉତ୍ତରରେ ଲେଖିବା, ଯାହାର ମନରେ ଯେଉଁ ଭାବ ଥାଏ, ଅର୍ଥାତ୍ ଯାହାର ମନ ଯେଉଁଭଳି ତାକୁ ସେଭଳି ଫଳ ମିଳିଥାଏ। ମନ ଜାଣି ଫଳରୁ ଏହା ବୁଝାପଡ଼େ। ଚ ନମ୍ବର, ଜାପାନୀମାନେ ଦୋକାନରୁ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି କାହିଁକି? ଏହାର ଉତ୍ତରରେ ଲେଖିବା, ଜାପାନୀମାନେ ଅଯଥା ଦୋକାନରୁ ପଲିଥିନ୍ ଆଣିବାକୁ ଇଚ୍ଛା କରନ୍ତି ନାହିଁ, ତେଣୁ ସେମାନେ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 10 ନମ୍ବର, ତଳ ଲିଖିତ ଶବ୍ଦଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା, ବାକ୍ୟ ଗଢ଼ିବା। ଉତ୍ତର ଦେଖିନେବା। ପ୍ରଥମେ ଅଭିଳାଷ, ମାଡାମ କ୍ୟୁରିଙ୍କ ଅଭିଳାଷ ପୂର୍ଣ୍ଣ ହୋଇଥିଲା। ଅଗ୍ରସର, ନିଜ ଲକ୍ଷ୍ୟ ପଥରେ ଅଗ୍ରସର ହେବା ଉଚିତ। ଅନୁସନ୍ଧାନ, ହଜିଥିବା ଜିନିଷକୁ ପୋଲିସ ଅନୁସନ୍ଧାନ କରି ପାଇଥାନ୍ତି।
ଅଭିବାଦନ, ସେ ତାଙ୍କ ବନ୍ଧୁଙ୍କୁ ଅଭିବାଦନ ଜଣାଇଲେ। ଆଗ୍ରହ, ପିଲାମାନଙ୍କର ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ଥାଏ। 11 ନମ୍ବର, ତଲେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ପଢ଼ି ପ୍ରତି ବାକ୍ୟ ପାଇଁ ପ୍ରଶ୍ନମାନ ତିଆରି କରିବା। କ, ଟୋକିଓର ରାସ୍ତାଘାଟ ପୁରା ଚକଚକ ଦିଶୁଥାଏ। ଏହା ପାଇଁ ପ୍ରଶ୍ନ ତିଆରି କରିବା। 1 ନମ୍ବର, ଟୋକିଓର ରାସ୍ତାଘାଟ କିଭଳି ଦିଶୁଥାଏ? 2, କେଉଁଠିକାର ରାସ୍ତାଘାଟ ପୁରା ଚକଚକ ଦିଶୁଥାଏ? ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। ଖ, ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ଓ ପଦଚାରୀମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଫିକ୍ ଲାଇଟ୍ ସଂକେତ ଯଥେଷ୍ଟ। ଏହା ପାଇଁ ପ୍ରଶ୍ନ ତିଆରି କରିବା। 1, ଜାପାନର ଟ୍ରାଫିକ୍ ବ୍ୟବସ୍ଥା କିପରି ନିୟନ୍ତ୍ରିତ ହୁଏ? 2, ଜାପାନର ରାସ୍ତାର ଛକମାନଙ୍କର ଯାନବାହନ ଓ ପଦଚାରୀମାନେ କିଭଳି ନିୟନ୍ତ୍ରିତ ହୁଅନ୍ତି? ଗ, ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳି ଉଠେ। ଏହାର ପ୍ରଶ୍ନ ତିଆରି କରିବା। 1 ନମ୍ବର, ନାଲି ରଙ୍ଗର ଆଲୋକ କେତେବେଳେ ଜଳି ଉଠେ? 2, ୟେନ୍ ପକାଇବା ମାତ୍ରେ ଭିତରେ କେଉଁ ରଙ୍ଗର ଆଲୋକ ଜଳି ଉଠେ? ଘ, ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ଏହାର ପ୍ରଶ୍ନ ତିଆରି କରିବା। 1, ଜାପାନୀମାନେ କାହିଁକି ସତର୍କତା ଅବଲମ୍ବନ କରନ୍ତି? 2, ଦୈନନ୍ଦିନ ଜୀବନରେ କ'ଣ କମାଇବା ପାଇଁ ଜାପାନୀମାନେ ସତର୍କତା ଅବଲମ୍ବନ କରନ୍ତି? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜାପାନୀ ଛାତ୍ରମାନେ ଗଣିତ ବିଜ୍ଞାନରେ କିନ୍ତୁ ପଛୁଆ ନୁହନ୍ତି। ଏହାର ପ୍ରଶ୍ନ ତିଆରି କରିବା। 1 ନମ୍ବର, ଜାପାନୀ ଛାତ୍ରଛାତ୍ରୀମାନେ କେଉଁଥିରେ ପଛୁଆ ନୁହନ୍ତି? 2, ଗଣିତ ଓ ବିଜ୍ଞାନରେ କେଉଁ ଛାତ୍ରଛାତ୍ରୀମାନେ ପଛୁଆ ନୁହନ୍ତି? ଚ, ଜାପାନରେ ମାତୃଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ। ଏଥିପାଇଁ ପ୍ରଶ୍ନ ତିଆରି କରିବା। 1, ଜାପାନରେ କେଉଁ ଭାଷାକୁ ଅଧିକ ଗୁରୁତ୍ୱ ଦିଆଯାଏ? 2, ମାତୃଭାଷାକୁ କେଉଁଠାରେ ଅଧିକ ଗୁରୁତ୍ୱ ଦିଆଯାଏ? ଏଇଟା ଥିଲା ଆମର ପଞ୍ଚମ ଶ୍ରେଣୀର ସାହିତ୍ୟ କୁସୁମ ବହିର ସପ୍ତମ ଅଧ୍ୟାୟ ଜାପାନ ଅନୁଭୂତିର ସମ୍ପୂର୍ଣ୍ଣ ଅଭ୍ୟାସ କାର୍ଯ୍ୟଟି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.